କଂଗ୍ରେସ ସମର୍ଥନରେ ନବୀନ ହେବେ ପ୍ରଧାନମନ୍ତ୍ରୀ। 14ଟି ଆଞ୍ଚଳିକ ଦଳର ସମର୍ଥନ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି। ଇଣ୍ଡିଆ ମେଣ୍ଟର ସମର୍ଥନରେ ହେବେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ନୀତିଶ ଓ ଚନ୍ଦ୍ରବାବୁଙ୍କ ଗ୍ରୀନ୍ ସିଗ୍ନାଲ ପରେ ଆରମ୍ଭ ହେଲା ରାଜନୈତିକ ହଟଚମଟ। 2 ଦଶନ୍ଧି ତଳେ ବିଜୁ ବାବୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ସମସ୍ତେ ଚାହୁଁଥିଲେ। ମାତ୍ର ରାଜନୈତିକ ଷଡ଼ଯନ୍ତ୍ର କାରଣରୁ ବିଜୁ ବାବୁ ପ୍ରଧାନମନ୍ତ୍ରୀ ହେବାରୁ ବଞ୍ଚିତ ହୋଇଥିଲେ। ଏବେ ପ୍ରଧାନମନ୍ତ୍ରୀ ପଦ ପାଇଁ ନବୀନ ପଟ୍ଟନାୟକ ହେଉଛନ୍ତି ଯୋଗ୍ୟ ବ୍ୟକ୍ତି। ସେ ପ୍ରଧାନମନ୍ତ୍ରୀ ହେବା ଦରକାର। 2019ରେ ନିର୍ବାଚନ ଫଳାଫଳ ବାହାରିବା ପୂର୍ବରୁ ଏହି ମନ୍ତବ୍ୟ ଦେଇ ରାଜ୍ୟ ରାଜନୀତିକୁ ହଲଚଲ କରିଦେଇଥିଲେ ବିଜେଡିର ବରିଷ୍ଠ ନେତା ସ୍ୱର୍ଗତ ସୂର୍ଯ୍ୟ ନାରାୟଣ ପାତ୍ର। ସୂର୍ଯ୍ୟ ବିଜେଡିର ଜଣେ ସାମାନ୍ୟ ନେତା ନଥିଲେ। ସେ ସେହି ସମୟରେ ଦଳର ଉପସଭାପତି ଥିଲେ। ବିଜୁ ଜନତା ଦଳ ଗଠନରୁ ସେ ଦଳରେ ଥିଲେ ଏବଂ ଏକାଧିକ ଥର ମନ୍ତ୍ରୀ ହୋଇଥିଲେ। ଏଣୁ ସୂର୍ଯ୍ୟଙ୍କର ଏ ମନ୍ତବ୍ୟକୁ ନେଇ ସେ ସମୟରେ ରାଜନୀତି ପଣ୍ଡିତମାନେ ହାଲକା ଭାବେ ମଧ୍ୟ ଏହାକୁ ଗ୍ରହଣ କରିପାରୁନଥିଲେ। 1997ରୁ ଏନ୍ଡିଏ ମେଣ୍ଟରେ ରହିଥିଲା ବିଜେଡି। ଅଟଳ ବିହାରୀ ବାଜପେୟୀଙ୍କୁ ପ୍ରଧାନମନ୍ତ୍ରୀ କରିବାରେ ବିଜେଡିର ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତେବେ 2004ରେ ଏନ୍ଡିଏ ସରକାର କ୍ଷମତାରୁ ଯିବା ପରେ କଂଗ୍ରେସ ନେତୃତ୍ୱାଧୀନ ଉପା ଆସିଥିଲା କ୍ଷମତାକୁ। ସେତେବେଳେ ବିରୋଧୀ ଦଳରେ ଏନ୍ଡିଏ ରହିଥିଲେ ମଧ୍ୟ ବିଜେଡି ସମର୍ଥନ ପ୍ରତ୍ୟାହାର କରିନଥିଲା। ହେଲେ 2009ରେ ଏନ୍ଡିଏ ମେଣ୍ଟରୁ ଦୂରେଇ ଯାଇଥିଲା ବିଜେଡି। ଏନ୍ଡିଏ ସରକାରକୁ ନ ଆସିବାରୁ ବିଜେଡିର ଆଭିମୁଖ୍ୟ ସେମିତି ସ୍ପଷ୍ଟ ନଥିଲା। କିନ୍ତୁ 2014ରୁ ଚିତ୍ର ବଦଳିଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ବିଜେଡି ସମଦୂରତା ମନ୍ତ୍ର ଜପି ଆସୁଥିଲା। ହେଲେ 2024ରେ ବିଜେଡି ପରାଜୟର ସ୍ୱାଦ ଚାଖିଛି। ଚଳିତ ନିର୍ବାଚନରେ ବିଜୁ ଜନତା ଦଳର 24 ବର୍ଷର ଗଡ଼ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ବିଜେପି ଏକାକୀ ସରକାର ଗଠନ କରିବାର ଯୋଗ୍ୟ ବିବେଚିତ ହୋଇଛି। ଆଉ ଏସବୁ ଭିତରେ ବର୍ତ୍ତମାନ ପାଇଁ ଦିଲ୍ଲୀରେ ନିଜର କ୍ଷମତାକୁ ବୃଦ୍ଧି କରିବା ପାଇଁ ବିଜେଡି ନୂଆ ନୂଆ ଷ୍ଟ୍ରାଟେଜି ଆପଣାଉଛି। ଯଦି କହିବା, ଲୋକସଭାରେ ଶୂନ୍ୟ ହୋଇଯାଇଛି, ଅର୍ଥାତ୍ ଲୋକସଭାରେ ଖାତା ଖୋଲି ପାରିନି ବିଜେଡି। ଆଉ ନଅଟି ରାଜ୍ୟସଭାରୁ ମଧ୍ୟ ଦୁଇଟି ସିଟ୍ ହାତରୁ ଚାଲିଗଲାଣି, ମାତ୍ର ଆଉ ସାତୋଟି ସିଟ୍ ହାତରେ ରହିଛି। ତେଣୁ ଏ କ୍ଷେତ୍ରରେ କିଭଳି ଭାବେ ଦିଲ୍ଲୀ ଦରବାରରେ ନବୀନ ନିଜର ଯେଉଁ ଦବଦବା ରଖୁଥିଲେ ତାହାକୁ ବଜାଇ ରଖିବେ, ତାକୁ ନେଇ ଅଡ଼ୁଆରେ ପଡ଼ିଯାଇଛନ୍ତି। ଆଉ ଏସବୁ ଭିତରେ ଚର୍ଚ୍ଚା ହେଉଛି, ଇଣ୍ଡିଆ ମେଣ୍ଟରେ ଭାଗିଦାର ହୋଇପାରନ୍ତି ନବୀନ ଏବଂ ନବୀନଙ୍କୁ ପ୍ରଧାନମନ୍ତ୍ରୀ ଚେହେରା ରୂପେ ପ୍ରେଜେଣ୍ଟ କରିପାରେ ଇଣ୍ଡିଆ ମେଣ୍ଟ। କାହିଁକିନା ନବୀନଙ୍କର ରାଜନୈତିକ ଦକ୍ଷତା ବହୁତ ଅଧିକ ରହିଛି। ଦୀର୍ଘ ପାଞ୍ଚ ଥର, ଅର୍ଥାତ୍ 24 ବର୍ଷ ଧରି ସେ ଗୋଟିଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବେ ଲଢ଼ିଛନ୍ତି, ଜିତିଛନ୍ତି ଏବଂ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ମଧ୍ୟ ପରିଗଣିତ ହେଉଛନ୍ତି। ଆଉ ଏହି କ୍ଷେତ୍ରରେ ଇଣ୍ଡିଆ ମେଣ୍ଟ ନବୀନଙ୍କୁ ପ୍ରଧାନମନ୍ତ୍ରୀ ଚେହେରା କରିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, crime capital.